ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ଭେଟଘାଟକୁ ନେଇ ବିବାଦ। ପ୍ରୋଟୋକଲ ଉଲ୍ଲଂଘନ ଅଭିଯୋଗ ଆଣି ରାଜ୍ୟପାଳଙ୍କର ଅଫିସକୁ କଂଗ୍ରେସ ପଚାରିଲା ତିନି ପ୍ରଶ୍ନ। ପ୍ରସଙ୍ଗରେ ଏକସ୍ୱର ହୋଇ କଂଗ୍ରେସକୁ ଘେରିଲେ ଉଭୟ ବିଜେପି ଆଉ ବିଜେଡି। ଶ୍ରୀମନ୍ଦିରରେ ପଞ୍ଚୁକ ପୂର୍ବରୁ ପଦାରେ ପଡ଼ିଲା ଦର୍ଶନ ବ୍ୟବସ୍ଥାରେ ସାଂଘାତିକ ତ୍ରୁଟି। ସାତ ପାହାଚ ନିକଟରେ ଠେଲାପେଲାରୁ 10ରୁ ଅଧିକ ଆହତ। ପ୍ରଶାସନର ଯୁକ୍ତି, ଭକ୍ତଙ୍କର ବ୍ୟଗ୍ରତାରୁ ଅଘଟଣ। କାହିଁକି ଅନିୟନ୍ତ୍ରିତ ଭିଡ଼? ଦେଖିବା ରିପୋର୍ଟ। ପୁଣି ଦୁର୍ବୃତ୍ତଙ୍କର ଟାର୍ଗେଟରେ ଟଙ୍କା ଭ୍ୟାନ୍। ତିଗିରିଆରେ ଏଟିଏମ୍ ଯାଉଥିବା ଭ୍ୟାନ୍ରୁ କୋଟିଏ 73 ଲକ୍ଷ ଥିବା ଟ୍ରଙ୍କ ଧରି ଲୁଟେରା ଚମ୍ପଟ ମାରିଥିବାର ଅଭିଯୋଗ। ବନ୍ଧୁକଧାରୀ ଦୁଇ ସୁରକ୍ଷାକର୍ମୀଙ୍କର ଦାୟିତ୍ୱକୁ ନେଇ ପ୍ରଶ୍ନ। ଭ୍ୟାନ୍ର ଚାରି କର୍ମଚାରୀଙ୍କୁ ପୋଲିସର ଜେରା। ବିଜେଡିରେ ଦକ୍ଷିଣୀ କମ୍ପନ। କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁରରେ ଚରମ ସୀମାରେ ଗୋଷ୍ଠୀ କନ୍ଦଳରୁ ଦଳ ଛାଡ଼ି ପଦ୍ମ ଶିବିରରେ ଅସନ୍ତୁଷ୍ଟ। ତେଣେ ହେଭିୱେଟ୍ଙ୍କ ମଧ୍ୟରେ ଛକାପଞ୍ଝାକୁ ନେଇ ବଢୁଛି ଶାସକ ଦଳର ଟେନସନ। ମିଲେଟ୍ ପିଜା ଠାରୁ ନେଇ ମୋମୋ, ସୁପ୍, ଦିନେ ଗରିବଙ୍କର ଭୋକ ମେଣ୍ଟାଉଥିବା ମାଣ୍ଡିଆ ଏବେ ପାଲଟିଛି ଧନୀଙ୍କର ଖାଦ୍ୟ ସଉକ। ସ୍ୱାସ୍ଥ୍ୟ ସଚେତନତା ପାଇଁ ବଢୁଛି ଡିମାଣ୍ଡ। ଚାଷୀ ସାଜିଲେଣି ଉଦ୍ୟୋଗପତି। ଇଣ୍ଟରନ୍ୟାସନାଲ ମିଲେଟ୍ସ ଡେରେ ଦେଖିବା ରିପୋର୍ଟ। ରାତି 10ଟା ପରେ ଟ୍ୱିନ୍ ସିଟିରେ ବାଣ ଫୁଟାଇବା ମନା। 125 ଡେସିବଲରୁ ଅଧିକ ଶବ୍ଦ ଥିବା ବାଣ ଫୁଟାଇଲେ କାର୍ଯ୍ୟାନୁଷ୍ଠାନ। ଦୀପ ଜାଳି ସବୁଜ ବାଣ ଫୁଟାଇବାକୁ ପୋଲିସ କମିଶନରଙ୍କର ଅପିଲ। ଏପଟେ କଟକଣା ପରେ ବେପାର ମାନ୍ଦା, ଚିନ୍ତାରେ ବ୍ୟବସାୟୀ। ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟା ପାଳିବ ଭବ୍ୟ ଦୀପୋତ୍ସବ। କାଲି ସରଜୁ ନଦୀର 51ଟି ଘାଟରେ ଏକ ସମୟରେ 24 ଲକ୍ଷ ଦୀପ ଜାଳିବାକୁ ବ୍ୟାପକ ଆୟୋଜନ। ତେଣେ ଶେଷ ପର୍ଯ୍ୟାୟରେ କେମିତି ଚାଲିଛି ମନ୍ଦିର ନିର୍ମାଣ କାମ, ଦେଖିବା ଓଟିଭିର ଗ୍ରାଉଣ୍ଡ।